ସସ୍ମିତଙ୍କ ଉପରେ ଫଁ ଫଁ ମୁନ୍ନା ଖାଁ। ବିମାନରୁ ଓହ୍ଲାଉ ଓହ୍ଲାଉ ବର୍ଷିଲେ। ନବୀନଙ୍କ ପାଖକୁ ଯାଇ ଅଭିଯୋଗ କଲେ। ଅନୁଧ୍ୟାନ କରି ଆକ୍ସନ ନେବି ନବୀନ କହିଲେ। ପଲିଟିକ୍ସର ପଙ୍କ ଭିତରେ ଫସି ଫସି ଯାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଯେବେଠୁ ୱାକଫ ବିଲ୍କୁ ସମର୍ଥନ ଜଣାଇ ଭୋଟ ଦେଇଛନ୍ତି, ସେବେଠୁ ସସ୍ମିତ ଓ ଶଙ୍ଖ ଦଳ ହରଣ ଘଣାରେ ପଡ଼ିଛି। ଆଉ ଏହାରି ଭିତରେ ଭୁବନେଶ୍ୱର ଫେରୁ ଫେରୁ ସସ୍ମିତଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ନାଁ ନ ନେଇ ସସ୍ମିତଙ୍କ ଦୋମୁହାଁ କହିବାକୁ ପଛାଇ ନାହାନ୍ତି ମୁନ୍ନା ଖାଁ।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ଜଣକ ପରେ ଜଣେ ନେତା ଦଳକୁ ନେଇ ବିଷୋଦ୍ଗାର କରିବା ସହ ସସ୍ମିତଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏତିକିବେଳେ ଭୁବନେଶ୍ୱର ଫେରିଛନ୍ତି ୱାକଫ ବିଲ୍କୁ ବିରୋଧ କରି ଭୋଟ ଦେଇଥିବା ସାଂସଦ ମୁନ୍ନା ଖାଁ। ବିମାନରୁ ଓହ୍ଲାଉ ଓହ୍ଲାଉ ସସ୍ମିତଙ୍କ ଉପରେ ଯେଉଁ ସବୁ ରାଗ ଅଭିମାନ ରହିଛି, ଗଣମାଧ୍ୟମକୁ ଦେଖି ଉତାରି ଦେଇ ମୁନ୍ନା କହିଛନ୍ତି, ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ, ନହେଲେ କକ୍ଷତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ ଟ୍ୱିଟ୍ କରିବା ସଂସଦ ଇତିହାସରେ ବିରଳ ଘଟଣା। ଯାର ବିବେକ କିମ୍ବା ଆତ୍ମା ବିଜେପିକୁ ସମର୍ଥନ କରିବାକୁ କହୁଛି, ସେ ବିଜେପିକୁ ଚାଲିଯାଆନ୍ତୁ। ଖାଲି ଏତିକି ନୁହେଁ, ବିମାନ ବନ୍ଦରରୁ ସିଧା ନବୀନ ନିବାସ ଯାଇ ନବୀନଙ୍କୁ ଅଭିଯୋଗ କରିଛନ୍ତି ମୁନ୍ନା। ଆଉ ନବୀନ ମୁନ୍ନାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଶୁଣି ନିଅନ୍ତୁ।
आप जानते हैं कि मेरा पार्टी, जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है आपके मदरसा के लिए, आपके बैरियल की जगह के लिए हमने पूरा मेहनत किया है और करते जाएंगे। हम सेकुलर पार्टी हैं, माइनॉरिटीज को हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको ज़रूर देख लूँगा और जो भी करना है हम करेंगे ज़रूर।
ୱାକଫ ବିଲ୍କୁ ସସ୍ମିତ ପାତ୍ର ସମର୍ଥନ କାହିଁକି କଲେ? ସଂଖ୍ୟାଲଘୁଙ୍କ ବିରୋଧରେ ଯିବାକୁ କିଏ କହିଲା? ସତରେ ବିଜେପି ଓ କଂଗ୍ରେସ ଆକଳନ ଅନୁସାରେ କ'ଣ ବିଜେଡି ଏବେ ପୁରା ସଫା ହୋଇଯିବ କି? ରାଜ୍ୟ ରାଜନୀତିରେ ଚାଲିଥିବା ଏ ଡ୍ରାମାର ଅନ୍ତ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.